ପାରାଅଲିମ୍ପିକ୍ସ ନେ ଗୋଲ୍ଡ ଜିତି ଇତିହାସ ବନାଲେ ବରଗଡ଼ ଅତାବିରାର ପୁଅ ପ୍ରମୋଦ ଭଗତ। ଫାଇନାଲ ନେ ବ୍ରିଟେନ କମ୍ପିଟିଟର କେ 2-0 ସେଟ୍ ନେ ହରେଇ ଜିତଲେ ମେଡାଲ। ବ୍ୟାଡମିଣ୍ଟନ ଷ୍ଟାର ପ୍ରମୋଦଙ୍କର ଗାଁ ଅତାବିରା ନେ ସେଲିବ୍ରେସନ, ଶୁଭେଚ୍ଛା ଜନାଲେ ପ୍ରଧାନମନ୍ତ୍ରୀ ମୋଦି। ସମଲେଇ ଯୋଜନା ନେ ଚାଲିଥିବା ଉଚ୍ଛେଦ କେ ସମ୍ବଲପୁର ଲୋକଙ୍କର ବିରୋଧ ପ୍ରତିବାଦ ନେ ସମଲେଇ ମନ୍ଦିର ନୁ ବାଲିବନ୍ଧା ତକ ହ୍ୟୁମାନ ଚେନ୍ କଲେ ସହରବାସୀ। ହାତେ ପ୍ଲାକାର୍ଡ ଧରି ଶହ ଶହ ଲୋକଙ୍କର ବିକ୍ଷୋଭ। ବଚଲା ଧାନ କେ ବିକ୍ରି କରି ଲାଖ ଟଙ୍କା ଠକେ ପଡ଼ିଛନ୍ ଚାଷୀ। ସମ୍ବଲପୁର ରେଢ଼ାଖୋଲ ବଡ଼ମାଲ ପଞ୍ଚାୟତ ନୁ ଆସିଛି ଅଭିଯୋଗ। 7 ମାସ ତଲେ ବରଗଡ଼ର ଅମରଧର ବଡ଼ଜ୍ଞାନ କେ ଧାନ ବିକିଥିଲେ, ହେଲେ ଏବତକ ନୁହେଁ ମିଲେ ଟଙ୍କା। ଏ ବଛର ବର୍ଷା ପାଏନ୍ ଅଭାବ ଲାଗି ବର୍ବାଦ ଧାନ ଚାଷ। ମାଇଟ ଫାଟି କରିଛେ ମରିଗଲା ନ ଧାନ ଗଛ। ମଡି ଘୋଷଣା କରି ସରକାରୀ ସହାୟତା ଦାବି କଲେ ରେଢ଼ାଖୋଲ ଚାରମାଲ ଚାଷୀ। ଆର୍ ଆସୁଛି ପୁରା ଉଆଁସ ତିହାର। ସୁବର୍ଣ୍ଣପୁର ଜିଲ୍ଲାର ମହାରାଣା ମାନଙ୍କୁ ନାଇନ ଫୁର୍ସତ। ଭଲ କମାନି ରାସନେ ବନଉଛନ୍ ସୁନ୍ଦର ସୁନ୍ଦର ମାଇଟ ଆର୍ କାଠର ଖେଲନା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତେଶୀ। ହାଦେ ନଜର ପକାମା ପୁରା ଖବର ଉପରେ। ଟୋକିଓ ପାରାଅଲିମ୍ପିକ୍ସ ନେ ଗୋଲ୍ଡ ଜିତଲେ ଓଡ଼ିଆ ପୋ ବରଗଡ଼ ଅତାବିରାର ପୋ ପ୍ରମୋଦ ଭଗତ। ବ୍ରିଟେନ କମ୍ପିଟିଟର ଡାନ୍ ବେଥେଲକୁ ହରେଇ କରି ସେ ଗୋଲ୍ଡ ମେଡାଲ ଜିତିଛନ୍। ପହଲା ସେଟ୍ ନେ 21-14 ଆର୍ ସେକେଣ୍ଡ ସେଟ୍ ନେ 21-17 ପଏଣ୍ଟ ନେ ଜିତିଛନ୍ ପ୍ରମୋଦ ଭଗତ। ପହଲା ଥର ଲାଗି ପାରାଅଲିମ୍ପିକ୍ସ ନେ ଭାଗ ନେଇକରି ପ୍ରମୋଦ ଗୋଲ୍ଡ ଜିତିଛନ୍। ପ୍ରମୋଦ ଜିତଲା ଉତାରୁ ତାଙ୍କର ଜନ୍ମ ମାଇଟ ନେ ସେଲିବ୍ରେସନର ମାହୋଲ ଦେଖବାର କେ ମିଲିଥିଲା। ଲୁକେ ରାସ୍ତା ଉପର କେ ଆସିକରି ଫୁଟକା ଫୁଟେଇ ସେଲିବ୍ରେସନ କରିଛନ୍। ପ୍ରମୋଦ ଦେଶ ଲାଗି ଗୋଲ୍ଡ ଆନିଥିବାନୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଭିଲ୍ ଶୁଭେଚ୍ଛା ଜଣାଇଥିବାର ବେଲକେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ପ୍ରମୋଦକୁ କହିଛନ୍ ଗୋଲ୍ଡେନ ବୟ।
ଭାଇ ଯିଏ ଅଛନ୍ତି ଶେଖର ଭାରତ, କଣ କହିବେ?
ମୁଁ ବହୁତ ଖୁସି, ଭାଇ ଗୋଲ୍ଡ ଆଣିଲା। ଆମ ଦେଶବାସୀ ବହୁତ ଖୁସି, ମୋ ଗାଁବାସୀ ବହୁତ ଖୁସି, ମୋ ମା ବାପା ବି ଚାହିଁଥିଲେ ଗୋଲ୍ଡ ଆଣିବା ପାଇଁ। ଗୋଲ୍ଡ ଆଣିଲା ଭାଇ, ଅଲମ୍ପିକରେ ଗୋଲ୍ଡ ଆଣିଲା। ମୁଁ ବହୁତ ଖୁସ। ମୋର ସାର୍ SP Das ବି ସାର୍ ଖୁସ ବହୁତ। ଆମ ଓଡ଼ିଶାର ଗର୍ବ, ଇଣ୍ଡିଆର ଗର୍ବ ପ୍ରମୋଦ ଭଗତ ଗୋଲ୍ଡ ଆଣିଲେ।
ନିଶ୍ଚିତ ଭାବରେ ବହୁତ କଷ୍ଟକର ଥିଲା। ସେ ବହୁତ କୁଲି ଖେଳେ, ତେଣୁ ମୁଁ ଜାଣିଥିଲି ସେ ରିକୁପ୍ କରିବ। ଆଉ ମୁଁ ତାକୁ ମେସେଜ ଦେଇଥିଲି ଯେ 2ଟା ଗେମ୍ରେ ସାରିବା ପାଇଁ, କାରଣ ଥାର୍ଡ଼ ଗେମ୍ ନ ଯିବା ପାଇଁ। ତେଣୁ ଯାହା ହଉ, ଆମ ସମସ୍ତଙ୍କ ପାଇଁ ଆଜି ଗୌରବ।
ତ ବରଗଡ଼ ଅତାବିରା ଦୁର୍ଗା ମନ୍ଦିର ପାଶେ ଅଛନ୍ ଆମର ପ୍ରତିନିଧି ଦୀପକ ଶର୍ମା। ତାଙ୍କର ପାସକେ ଯିମା, ଦେଖମା ହେନେ କେନ୍ତା ସେଲିବ୍ରେସନର ମାହୋଲ ଚାଲିଛେ। ଦୀପକ, ଯାହା ବାଇଟ୍ ଆମେ ଶୁଣୁଥିଲା, ଯାହା ତାଙ୍କର ଭାଇ କହୁଥିଲେ, କୋଚ୍ କହୁଥିଲେ, ବହୁତ ଖୁସ କାଁଜେ କି ସୁନା ପୁଅ ତାଙ୍କର ଘରର ସୁନା ନେଇକିରି ଆସିଛେ ମାଟ ମାଙ୍କର ଲାଗି, ଦେଶର ଲାଗି। ଦିଆଲିକେ ଆଜକେ ବହୁତ ଦିନ ଅଛେ, ମାସ 2 ମାସ ହେବା, କିନ୍ତୁ ଏହା ଚିନି ବରଗଡ଼େ ତାଙ୍କର ଜନମ ମାଇଟନେ ଦିଆଲିର ଚାଲିଛେ, ମିଠା ବଣ୍ଟା ହଉଛେ। ଏନ୍ତା ଲାଗୁଛେ ଯେନ୍ତା ଆଜ ହିଁ ହଉଛେ ଦିଆଲି ବୋଲିକିରି। ଏତେ ବଢ଼ିଆ ଖୁସି ଖବର ଦେଇଛନ୍ ପ୍ରମୋଦ ଭଗତ ଯେ କେହି ହେଲେ ଠରିବାନି, ନାଚି ଡେଗି ପକଉଛନ୍।
ହଁ ଇତିଶ୍ରୀ, ଆମେ ଅଛୁ यहाँ ଦୁର୍ଗା ମନ୍ଦିର ଠାନେ। ଆପଣ ସିଧାସଳଖ ଦୃଶ୍ୟ ଦେଖିବେ ଯେ କେନ୍ତା ସେଲିବ୍ରେସନ୍ ଚାଲିଛେ। ଲୋକଙ୍କର ଭିତରେ ଗୋଟେ ଉତ୍ସାହ ଅଛି ଆର୍ ସେମାନେ ପ୍ରମୋଦ ଭଗତ ଜିନ୍ଦାବାଦ ନାରା ଲଗାଉଛନ୍। ଆର୍ ଗୋଲ୍ଡ ଆଣିଲା ପରେ ତାଙ୍କର ଭିତରେ ଗୋଟେ ସଭେ ଖୁସ୍ ଅଛନ୍। ତାମାନେ ଆଶା କରିଥିଲେ ଯେ ସେଲିବ୍ରେସନ୍ କରୁଛନ୍। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମିଠା ଖାଇକରି ସେମାନେ ସେଲିବ୍ରେସନ୍ କରୁଛନ୍। କିଛି ସମୟ ଆଗରୁ ସେମାନେ ବାଣ ଫୁଟେଇଥିଲେ। ଆର୍ ଇହାଚିନି ଯେନ୍ ସେଲିବ୍ରେସନ୍ କରିଛନ୍, ତାଙ୍କର ଯେନ୍ ସହଯୋଗୀମାନେ ଥିଲେ, ତାଙ୍କର ସାଙ୍ଗେ ରହୁଥିଲେ, ତାଙ୍କର ଇ ଅଞ୍ଚଳର ଗୋଟେ ଗୌରବ, ଇ ଅଞ୍ଚଳର ଲାଗି ଗୌରବ ବୋଲିକି ସେମାନେ ମନେ କରୁଛନ୍। ଆମେ କିଛି ପ୍ରତିକ୍ରିୟା ନେମା। ତାଙ୍କର ସାଙ୍ଗେ ଯେନ୍ ଥିଲେ, ସେମାନେ ସବୁଦିନ ତାଙ୍କର ସାଙ୍ଗେ ରହିଛନ୍, ତାଙ୍କର ସହଯୋଗୀ ଅଛନ୍ ଅତାବିରା ଅଞ୍ଚଳର। କାଣା କହିବେ ଆଜ୍ଞା, ଆଜି ପ୍ରମୋଦ ଭଗତ ଗୋଲ୍ଡ ଆଣିଛନ୍?
ନିଶ୍ଚିତ ଭାବରେ ଆମର ଗୌରବର ବିଷୟ। ଆପଣ ଏ ଉତ୍ସାହ ଦେଖିପାରୁଥିବେ। ମାଆଙ୍କ ପୀଠରେ ଆମେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଥିଲୁ ଯେବେ ମ୍ୟାଚ୍ ଆରମ୍ଭ ହୋଇଥିଲା। ଆଜି ମାଆଙ୍କୁ ଆରାଧନା କଲୁ, ତାଙ୍କୁ ଧନ୍ୟବାଦ ଦେଲୁ। ମାଆଙ୍କୁ ତ ଧନ୍ୟବାଦ ଦିଆଯାଇ ନପାରେ। ମା ଆମର ଆରାଧ୍ୟ ଦେବୀ, ଆମର ମା ସେ। ତାଙ୍କର ଆଶୀର୍ବାଦ ସଦା ସର୍ବଦା ପ୍ରମୋଦ ଭଗତଙ୍କ ସାଙ୍ଗରେ ରହିଛି। ସେ ଯେତେବେଳେ ବି ଖେଳବାର୍ ଲାଗି ଯାଏସନ୍, ଆସିକି ମାଆଙ୍କର ଆଶୀର୍ବାଦ ନେସନ୍ ଆଉ ଯାଇକି ଯାଏସନ୍। ଆଜି ସେ ବିଶ୍ୱ ବିଜୟୀ ତ ଥିଲେ, ଆଜି ପାରା ବ୍ୟାଡ଼ମିଣ୍ଟନରେ ୱାର୍ଲଡକୁ ଦେଖେଇ ଦେଇଛନ୍ତି ଯେ ସେ କିଭଳିଆ ପ୍ଲେୟାର। ଗୋଲ୍ଡ ମେଡାଲ ନେଇକରି ଭାରତର ପ୍ରଥମ ପାରା ଅଲିମ୍ପିଆନ ଯିଏକି ଗୋଲ୍ଡ ନେଇକି ଆସୁଛନ୍ତି ଏବଂ ଆମର ମାଟିର ପିଲା, ଆମେ ନିଶ୍ଚିତ ଭାବରେ ଗର୍ବିତ, ଉତ୍ଫୁଲ୍ଲିତ।
କାଣା କହିବେ ଆଜ୍ଞା?
ଦେଖୁନ୍, କେନ୍ ହିସାବରେ ଅତାବିରାବାସୀ ଉତ୍ସାହ ହେଇଛନ୍। ଆଜି ମାଆଙ୍କ ଠାନେ ଫେର୍ ଥରେ ଆମେ ଆଶୀର୍ବାଦ କାମନା କରି ଆସିଥିଲୁ ଯେ ପ୍ରମୋଦ ଭଗତ ଯେନ୍ ହିସାବରେ ଅତାବିରା ମାଟିକେ ସାରା ବିଶ୍ୱରେ ପରିଚିତ କଲା, ଆଗାମୀ ଦିନରେ ମାଆଙ୍କର ଆଶୀର୍ବାଦ ରହୁ, ଅଞ୍ଚଳବାସୀଙ୍କର ଭଲ ପାଇବାର ରହୁ, ଫେର୍ ଆହୁରି ଉଚ୍ଚ ତାର ନାଁ ଯାଉ।
ଆପଣ ତାର ସାଙ୍ଗେ ବ୍ୟାଡମିଣ୍ଟନ ଖେଳୁଥିଲେ, କାଣା କହିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେନ୍ ଉତ୍ସାହ ଦେଖାଦେଉଛି ସାରା ଅଞ୍ଚଳବାସୀଙ୍କର, ପ୍ରମୋଦ ଭାଇଙ୍କର ଯେଉଁ ପ୍ରଥମ ଓଡ଼ିଶାର ପ୍ରଥମ ଗୋଲ୍ଡ ନେଇକି ଆସିଛନ୍ତି, ତ ସେଇ ଆଗାମୀ ଦିନରେ ଆମର ମା ବିଗତ ଆରମ୍ଭ କଲା ଦିନରୁ ଆମେ ମାଆଙ୍କର ପାଇଁ ପ୍ରାର୍ଥନା କରିଥିଲୁ, ଦୁର୍ଗା ମାଆଙ୍କର କି ତାଙ୍କର ଆଶୀର୍ବାଦ ନେଇଥିଲୁ। ଆଉ ଯେତେବେଳେ ବି ଖେଳିବାକୁ ସେ ଯାଉଥିଲେ, ମାନେ କେନ୍ସି ଇଭେଣ୍ଟ ଖେଳିବାକୁ ଯାଉଥିଲେ, ବ୍ୟାଡ଼ମିଣ୍ଟନର କେନ୍ସି ମାନେ ମ୍ୟାଚ୍ ବି, ସବୁବେଳେ ଅତାବିରା ଦୁର୍ଗା ମନ୍ଦିରରେ ଆମେ ତାଙ୍କୁ ପ୍ରାର୍ଥନା କରୁଥିଲୁ, ମାଆଙ୍କର ଆଶୀର୍ବାଦ ନେଇକି ହିଁ ସେ ସବୁବେଳେ ଖେଳିବାକୁ ବିଦେଶକୁ ଯାଉଥିଲେ।
ଆଉ ଜଣେ ଅଛନ୍, କ'ଣ କହିବେ ସାର୍?
ଅତି ଆନନ୍ଦର ବିଷୟ, ଅତାବିରା ମାଟିର ସନ୍ତାନ ଆଜି ବିଶ୍ୱସ୍ତରରେ ଅତାବିରା ଅଞ୍ଚଳ, ରାଜ୍ୟ, ଏକଦମ ଭାରତବର୍ଷର ନାଁ କମେଇଛନ୍ ସ୍ୱର୍ଣ୍ଣ ପଦକ ଜିତିକିରି, ଓଡ଼ିଶାର ପ୍ରଥମ ସ୍ୱର୍ଣ୍ଣ ପଦକ। ଆନ୍ତରିକ ଅଭିନନ୍ଦନ ଜଣାଉଛୁ ଏବଂ ଦୁର୍ଗା ମାଙ୍କର ଆଶୀର୍ବାଦ ଭିକ୍ଷା କରି ପ୍ରତିଥର ତାଙ୍କର ଖେଳରେ ଉତ୍ତରୋତ୍ତର ଉନ୍ନତି ହେଉ ବୋଲିକିରି କାମନା କରୁଛୁ।
ଇ ମାଟିର ପିଲା ଆପଣଙ୍କର ସାଙ୍ଗ, କେନ୍ତା କହିବେ?
ଆମେମାନେ ବହୁତ ଖୁସି ହଉ ତାଙ୍କର ଯେହେତୁ ସ୍ୱର୍ଣ୍ଣ ପଦକ ଆଣିଛନ୍। ଆମର ଆଶା ଯେନ୍ କରିଥିଲୁ ସେଇଟା ପୂରଣ କରିଲେ। ଆମେ ସେଥିଲାଗି ଦୁର୍ଗା ମାଙ୍କର ପାଖରେ ଦୀପ ବି ପ୍ରଜ୍ୱଳନ କରିଥିଲୁ। ଆମେ ସେଥିଲାଗି ଚାହୁଁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅର୍ବାନ୍ ଏରିଆ ମାନକେ ଯେଉଁ ଇନଡୋର ଷ୍ଟାଡିୟମ୍ ଡିକ୍ଲେୟାର କରିଛନ୍ ଦେବା ପାଇଁ, ସେଇଟା ଆମେ ତାଙ୍କ ନାଁରେ ନାମିତ କରୁ ବୋଲି ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛୁ। ଏତିକି ଆମର।
ଆପଣ ଅଞ୍ଚଳର ପିଲା ଆଜି ଗୋଲ୍ଡ ପାଇଛନ୍।
ଆମେ ବହୁତ ଗର୍ବିତ ହଉଁ। ଆଜି ଦୁର୍ଗା ମନ୍ଦିର ମାଟିରେ ଆମେ ପ୍ରମୋଦ ଭଗତ ଲାଗି ବହୁତ ଗର୍ବିତ ହଉଁ। ଆଜି ଦୀର୍ଘ 4 ଦିନ ହେଲା ଆମେ ଦୀପ ଜାଳିଥିଲୁ ତାଙ୍କ ଲାଗି, ସେଇଟା ସ୍ୱପ୍ନ ଆମର ସାକାର ହେଇଛେ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେମି ଆମର କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କୁ, ସେ ଯେଭଳି ଭାବରେ ପ୍ରମୋଦ ଭଗତ ପ୍ରୋତ୍ସାହନ କରୁଛନ୍, ଆଗକୁ ମଧ୍ୟ ସେଭଳି ପ୍ରୋତ୍ସାହନ ତାଙ୍କୁ କରିବେ। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛେ।
ଯାହା ଶୁଣୁଥିଲେ ତିସିରି ଅଞ୍ଚଳରେ ପୁରା ଖୁସିର ମାହୋଲ ହେଇଛି ଆଉ ସମସ୍ତେ ଆଶା କରିଥିଲେ ଆର୍ ଆଜ ସେ ଆଶାକେ ପୂରଣ କରିଛନ୍। ଓଡ଼ିଶା ମାଟି ଯେନ୍ତାକି ଅତାବିରା ନାଁକେ ସେମାନେ ଗର୍ବିତ କରିଛନ୍ ଆର୍ ଭାରତରେ ସେ ନାଁକେ ବଜାୟ ରଖିଛନ୍, ସାରା ୱାର୍ଲଡରେ ରଖିଛନ୍, ସବେ ଆଶା ରଖିଥିଲେ।
ହଁ ଦୀପକ, ଆମେ ବି ଦେଖିପାରୁଛୁ ପ୍ରମୋଦ ଭଗତ ପୁରା ଗୋଟେ ଇତିହାସ ବନେଇଛନ୍, ଆର୍ ଯେନ୍ ଇତିହାସ କି ଖାଲି ତାଙ୍କର ମାଟି ମାର ଲାଗି ନାଇଁ, ସେ ପୁରା ଦେଶ ଲାଗି ଗୋଟେ ଅଲଗା ନା କରିକିନା ପୁରା ବିଶ୍ୱନେ ଗୋଟେ ଚିହ୍ନା କରିଛନ୍, ଯେନ୍ଟା କି ବହୁତ ଖୁସିର କଥା ହେ। ସେ ତାର ଛବି ଆମେ ଦେଖିପାରୁଛୁ, ତାର ଚିତ୍ର ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସବୁ ସୂଚନା ଲାଗି। ଆମ ଅଲଗା ଖବର କେ ଶ୍ରାବଣ ସରି ଭୁଦ ଆଇଲା, ହେଲେ ବର୍ଷାର ଦେଖା ନାଇଁ ହେଲା, ଯାହା ଲାଗି ଗଜା ମଡିର ସାମ୍ନା କରୁଛନ୍ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଚାରମାଲ ଅଞ୍ଚଳର ଚାଷୀ। ଏନ୍ତାଥି ଦିନାଦୁ ଗଲେ ନୂଆଖାଇ, କେନ୍ତା ନୂଆ ଖାଇବେ ଆର୍ କାଣା ଔଷଧ ମନାବେ ସେ ଚିନ୍ତା ନେଇ ମାନେ, ଯାହା ଲାଗି ସରକାର ଜଲ୍ଦି ମଡି ଘୋଷଣା କରି ସହାୟତା ଦେବା ଲାଗି ଦାବି ହେଉଛେ ସବୁନେ। ଇନେଇକିରି ଚାଷୀଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମ ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ।
ଶ୍ରାବଣ ଯାଇକିରି ଭୁଦ ଆଇଲାନ, ଇହାଦେ ଜମିର ସ୍ଥିତି ଏନ୍ତା, ଜମି ଫାଟିକିରି ଆଁ କଲାନ, ବର୍ଷା ହେଲେ ବି ଧାନ ନାଇଁ ହୁଏ। ସିଧାସଳଖ ଚାଷୀମାନେ କହିଛନ୍ ମରୁଡ଼ି ଘୋଷଣା ହଉ। ଆମେ ଅଛୁ ଚାରମାଲ ପଞ୍ଚାୟତର ଖୁବେଲ ଅଞ୍ଚଳରେ। ସିଧାସଳଖ କିଛି ଚାଷୀ ଅଛନ୍, ସେମାନଙ୍କର ପ୍ରତିକ୍ରିୟା ନମା, ସେମାନେ କାଣା କହୁଛନ୍। ଆଜ୍ଞା, ଚାଷ କରିଥିଲେ, ଚାଷର ଆଶା ବି କରିଥିଲେ, ଇହାଦେ ବର୍ଷା ବି ନାଇଁନ, ବର୍ତ୍ତମାନ କାଣା ଚିନ୍ତା କରିଛନ୍?
ଆମେ ସରକାରକୁ ଅନୁରୋଧ କରୁଛୁ, ସେମାନେ ଯଥାଶୀଘ୍ର ମରୁଡ଼ି ଘୋଷଣା କରନ୍ତୁ।
କାହିଁ ଲାଗି, କାଣା ଅସୁବିଧା, ବର୍ତ୍ତମାନ ସ୍ଥିତି କାଣା ଏ?
ବର୍ତ୍ତମାନ ସ୍ଥିତି ହେଲା ଯେ ଆମର ମାଟି ଫାଟି ସାରିଲାନ, ଆଉ ବର୍ଷା ହେଲେ ମଧ୍ୟ ଆଉ ଧାନ ହେଇକିରି ଆମେ ଧାନ ଅମଳ କରମୁ, ଆଉ ଆମର ଭରସା ନାଇଁନ।
ଆଜ୍ଞା, ବର୍ତ୍ତମାନ ଆପଣମାନେ ଚାଷ କରିଥିଲେ, ଚାଷର ସ୍ଥିତି କେନ୍ତା ଅଛି ବର୍ତ୍ତମାନ, ଆପଣଙ୍କ ଜମି କେନ୍ତା?
ହଁ ଆଜ୍ଞା। ଆର୍ କାଣା ଅଧିକା କହିବି ଆଜ୍ଞା, ମନ ଖରାପ ହେଇଯାଉଛେ ପୁରା। ବର୍ତ୍ତମାନ ତ ମୋଟେ କୌଣସି ହାଲରେ 99% ଆଜ୍ଞା ଖରାପ ହେଇଗଲାନ। କାର ଖାଲୁଆ ଜମି ଟିକେ କିଏ ପାଇବା, ହେଥିର୍ ଲାଗି ତ ହେଟା ବଡ଼ କଥା ନୁହେଁ ସେ, କିନ୍ତୁ ଗରିବ ଦୁଃଖୀ ଯେତିକି ଆମର ଆର୍ କିଛି ନାଇଁନ ଆଜ୍ଞା। ମରୁଡ଼ି ଡିକ୍ଲେୟାର ହେବାଟା ଆମର ଲାଗି ଦରକାର ନିହାତି।
ଆଉ ଇନ୍ଦ୍ର ପୂଜା ବି କରିଥିଲେ ଆପଣମାନେ ଏଇ ଅଞ୍ଚଳରେ, ବର୍ଷା ହେବା ବୋଲିକି, ହେଲା ବର୍ଷା?
ହଁ, ଋଷ୍ୟଶୃଙ୍ଗ ପୂଜା କରିଥିଲୁ ଆଜ୍ଞା। ଶଗଡ଼ ଗାଡ଼ି ଥି ଗୋଟେ ବୁଢ଼ାକେ ବସେଇକି ନେଇକି ପୂଜା କରିକି ଆଇଥିଲୁ। ଆଇଲା ଦିନ ଘିଡ଼ଘାଟ ଦୁଲଦାଲ କଲା, ଟିକେ ବର୍ଷା ଟିକେ ହେଲା। ତାପରେ ତ ଫେର ଏ ସୂର୍ଯ୍ୟ ଦେଖୁଛନ୍, ଏ ବର୍ତ୍ତମାନ ଆମ ଜମି ଉପରେ ଆମେ ଠିଆ ହେଇଛୁ।
ଏଇଟା ଭୁଦ ମାସ, ଇହାଦେ ବର୍ଷା ଯଦି ବି ହେବା ଚାଷ ହେବା ବୋଲି ଆଶା ରଖିଛନ୍ କାଁ କିଛି?
ଆଜ୍ଞା। ନାଇଁ, ଆଶା ନାଇଁ ରଖି ଆଜ୍ଞା। ଆମେ ଖାଲି ସରକାରକେ ଏତ୍କି ଅନୁରୋଧ କରୁଛୁଁ ଯେ ସରକାର ଆମକୁ ମରୁଡ଼ି ଘୋଷଣା କରୁନ୍ ଆମର ଚାରମାଲ ପଞ୍ଚାୟତରେ। ଆମେ
ତ ବର୍ତ୍ତମାନ ଯେନ୍ ବର୍ଷା ହଉଛି ଆପଣଙ୍କର, ବର୍ଷା ଯଦି ବି ନାଇଁ ହେଲା, ବର୍ତ୍ତମାନ ଆପଣଙ୍କର ଏଇ ଅଞ୍ଚଳରେ କେତେ ଖଣ୍ଡେ ଚାଷ ଜମି ପୁରା ମାନେ ଖାଲି ପଡ଼ିଛି, ପଡ଼ିଆ ପତର?
ବହୁତ ଜମି ଖାଲି ପଡ଼ିଛି ଆଜ୍ଞା, ପାଖାପାଖି 50 ହେକ୍ଟର ଖଣ୍ଡେ ଜମି ଖାଲି ପଡ଼ିଛି।
ହଁ, ଲୋନ୍ ବାଡ଼ି କରିଥିଲେ, କେନ୍ତା କରିବେ ଏବେ?
ହଁ, ଲୋନ୍ ବାଡ଼ି କରିଛନ୍ତି ସାର୍। ହେଲେ ତ ଆମକୁ ତ ହେଲା ଗୋଟେ ପଥର ମାରି ପଇଲା ଭଳିଆ ଆମକୁ ଲାଗୁଛି।
ଆଉ ଦିନା କେତେ ଗଲା ପରେ ନୂଆଖାଇ ଆଇବା, ନୂଆଖାଇ ଲାଗି ଧାନ ଦୁନା ବି ପାଇବେ ବୋଲି ଭାବିଥିଲେ, ଇହାଦେ ବର୍ଷା ବି ନାଇଁନ, ଚାଷ ଜମି ପୁରା ଫାଟିକି କାଁ କରବେ, କେନ୍ତା ଚିନ୍ତା କରିଛନ୍?
ଆଜ୍ଞା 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 ଆଜ୍ଞା, ଆମେ ତ ଚିନ୍ତା କରୁଛୁ, ଗଭର୍ଣ୍ଣମେଣ୍ଟ ପୁରା ସବୁ ଭରସା କରିଛୁ। ଆପଣ ତ ଆମେ ଯୋଉ ଜାଗାରେ ଅଛୁ ଏବେ ବି ସେ ଜାଗାରେ ପୋଡ଼ି ଫାଟିକିରି ମାଟି ଦିଶିଗଲାଣି। ଆଉ ସରକାର ତ କେନ୍ସି ଉପକୃତ ଯଦି ଆମକୁ କରିବେ ବେଲେ ତ ଆମେ ତ ବଞ୍ଚିବୁ, ନହେଲେ ତ ଆମେ ଖରାପ ହେଇକିରି ମରିବୁ। ଆଉ ଲୋନ୍ ବାଡ଼ି କରି ସବୁ ଚାଷ କରିଛୁ। ଆଉ ସରକାର ଯଦି କିଛି ନାଇଁ ବୁଝିବେ ମରୁଡ଼ି ଲାଗି, ଆମେ ଆତ୍ମହତ୍ୟା କରବା ଲାଗି ବାହାରିବୁ, ଆଉ କାଣା କରିବୁ?
ଆପଣମାନେ ଶୁଣୁଥିଲେ ଚାଷୀମାନଙ୍କର ସମସ୍ୟାର କଥା। ଇହାଦେ ବର୍ଷା ହେଲେ ବି ଚାଷ ନାଇଁ ହୁଏ, କେବଳ ସରକାରଙ୍କର ମରୁଡ଼ି ଘୋଷଣାକେ ଇମାନେ ଅପେକ୍ଷା କରିକି ରହିଛନ୍। ରେଢ଼ାଖୋଲ ଚାରମାଲ ଖୁବେଲ ଅଞ୍ଚଳରୁ ରମାକାନ୍ତ ମହାନନ୍ଦ, OTV।
ନିଜର ବଞ୍ଚଲା ଧାନକେ ବିକ୍ରି କରି ଲାଖ ଟଙ୍କା ଠକେ ପଡୁଛନ୍ ଚାଷୀ। ଏନ୍ତା ଅଭିଯୋଗ ଆସିଛେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବଲମାଲ ପଞ୍ଚାୟତରୁ। 7 ମାସ ତଲେ ବରଗଡ଼ର ଅମରଧର ବଡ଼ଜ୍ଞାନ ବୋଲିକିରି ଜଣେ ଲୋକ ବଡ଼ମାଲ ଏରିଆନୁ ସବୁ ଧାନ ଘିନି ନେଇଥିଲା। ହେଲେ ଏବତକର ଧାନ ଟଙ୍କା ମିଲି ନାଇଥିଲା ବେଲକେ ଧାନ ଘିନିଥିବା ଲୋକଙ୍କର ଭିଲ୍ ଖୋଜ ଖବର ନାଇଁ ମିଲବାରକେ। ଇନେଇକିରି ଚାଷୀମାନେ ଶେଷେ କୋର୍ଟକେ ଭରସା କରିଛନ୍। ବଡ଼ମାଲ ଅଞ୍ଚଳର 8 ଜଣ ଚାଷୀ ନିଜର 4 ଲାଖ ଟଙ୍କାର ବଚଲା ଧାନକେ ଇ ଲୋକକେ ବିକି ଦେଇଥିଲେ। ବିକଲା ଉତାରୁ ଇ ଲୋକଟା 6ଟା ବ୍ୟାଙ୍କର ଭିନ୍ନ ଭିନ୍ନ ଚେକ୍ ଦେବାର ସାଙ୍ଗେ ଟଙ୍କା ଦେବାର ଲାଗି ଏଗ୍ରିମେଣ୍ଟ ଭିଲ୍ କରିଥିଲେ, ଯାହାର ଭିଡିଓ ଚାଷୀମାନେ ଏବତକ ରଖିଛନ୍। ଚେକ୍ ସବୁ ବାଉନ୍ସ ହେଲା ଉତାରୁ ଇହାଦେ ସେ ଲୋକକେ ଫୋନ କରାହଉଛେ, ହେଲେ ନା ଲାଗବାର। ଏନ୍ତାକି ଦେଇଥିବା ଠିକନା ଭିଲ୍ ଭୁଲ ଥିବାର ଅଭିଯୋଗ କରିଛନ୍ ଚାଷୀ।
ମୋର୍ ନିଜର୍ ଧାନ ବଲକା ଧାନ ଦେଇଥିଲି, ମୋର୍ 2 ମୋର୍ 60 କୁଇଣ୍ଟାଲ ମୁଇଁ ଦେଇଥିଲି। ସେ ପଇସା ଏବଯାକ ନାଇଁ ମିଲବାକେ ତାଙ୍କୁ ଠକି ଦେଇଛନ୍ ଜଣେ ଅମରଧର ବଡ଼ଗିଆଁ ବୋଲିକିରି। ତାଙ୍କର୍ ବାପା ନାଁ ହଉଛି ଶକ୍ତିଧର ବଡ଼ଗିଆଁ। ସେ ତାଙ୍କର୍ ଯେତେବେଲେ ପରିଚୟ ଦେଇଛନ୍ ଅତାବିରା ଗୋଡ଼ଭଗା ବରଗଡ଼ ବୋଲିକିରି, ଆଉ ତାଙ୍କୁ ଘର ତ ପରିଚୟ ଏବଯାକ ଆମେ ନାଇଁ ପାଇ, ସେ ଖାଲି ଆମକୁ ଠକି ଚାଲିଛନ୍।
ଆଜ୍ଞା ଦେଖନ୍ତୁ, ଆମେ ଏଇ ବାବଦରେ ଆମେ ଗଲୁ ବଡ଼ମାଲ ଆମର ଫାଣ୍ଡିକି, ଏନ୍ତା ଏନ୍ତା ପଇସା ନାଇଁ ମିଳିଲା ଯେତେବେଳେ ଫାଣ୍ଡି ଗଲୁ, ଆଜ୍ଞା ଏନ୍ତା ଏନ୍ତା କଥା ତାହେଲେ ଆମର ଧାନ ନେଇଗଲା, ନାଇଁ ଦେଲା ପଇସା ବୋଲି କହିଲେ। ଏନ୍ତା ଫାଣ୍ଡି ବାବୁ ବୋଇଲେ, ଦେଖନ୍ତୁ ବାବୁ, ଏଇନା ତମେ କେସ୍ଟା କରିଦେବ, ଆମେ ବାନ୍ଧି ଛାନ୍ଦିକି ଆଣିକି ତାକୁ ଢୁକେଇଦେମୁ, ହେଲେ ପଇସାରେ ନାଇଁ ମିଳିଲେ ତମେ କେସ୍ ପତ୍ର ଦେଇକି କୋର୍ଟ ଫୋର୍ଟରେ କରିତ ବୋଇଲେ ଭଲ ହେତା ବୋଲି ଆଜ୍ଞା କହିଲେ ଆମକୁ।
ସମଲେଇ ଯୋଜନା ନେ ଚାଲିଥିବା ଉଚ୍ଛେଦ କେ ସ୍ଥାନୀୟ ଲୋକଙ୍କର ଜୋରଦାର ବିରୋଧ। ଉଚ୍ଛେଦ ପ୍ରତିବାଦ ନେ ଆଜ ସମଲେଇ ମନ୍ଦିରନୁ ବାଲିବନ୍ଧା ତକ ହ୍ୟୁମାନ ଚେନ୍ କରି ବିରୋଧ ପ୍ରଦର୍ଶନ କରାହେଇଛେ। ଶହ ଶହ ଲୋକ ହାତେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍। ମା ସମଲେଶ୍ୱରୀ ମନ୍ଦିର ବିକାଶ କାମ କେ ବିରୋଧ କରା ନାଇଁ ଯିବାର, ହେଲେ ପ୍ରକଳ୍ପ ବାବଦେ ଲୋକକୁ ସଠିକ ସୂଚନା ନାଇଁ ଦେଇକରି ଅନ୍ଧାରେ ରଖାଯାଉଥିବାର ଅଭିଯୋଗ କରୁଛନ୍। ଜିଲ୍ଲା ପ୍ରଶାସନ ଲୋକଙ୍କର ସାଙ୍ଗେ କଥା ନାଇଁ ହେଇକରି ଘର ଭଙ୍ଗା କାମ ମୂଲ କରିଛେ। ଇଥିର୍ ଲାଗି ଉଚ୍ଛେଦ ହେବାର କେ ଥିବାର ସ୍ଥାନୀୟ ଲୋକ ବିରୋଧ କରୁଛନ୍। ନେଇକରି ଜିଲ୍ଲା ପ୍ରଶାସନ କେନ୍ସି ପଦକ୍ଷେପ ନାଇଁ ନେଲେ ଆଗକେ ଆନ୍ଦୋଳନ ଜୋରଦାର ହେବା ବୋଲି ଧମକ ଦେଇଛନ୍ ଲୋକେ। ଆଗନୁ ଭିଲ୍ ଘୁନଘୁଟି ପଡ଼ା ଉଚ୍ଛେଦ ପ୍ରସଙ୍ଗକେ ନେଇକରି ଜିଲ୍ଲା ଏସ୍ପି ଅଫିସ ଘେରାଉ କରାହେଇଥିଲା।
ହ୍ୟୁମାନ୍ ଚେନ୍ ଯେହେତୁ ଏ ଅଞ୍ଚଳର ସମଲେଶ୍ୱରୀ ଯୋଜନାରେ 1 କିଲୋମିଟର ତକ୍ ଆମର ଗୋଟେ ସାଇଡ଼୍ରେ ନେଇଯାଉଛନ୍ତି, ଯେନ୍ଟାକି ସମଲେଶ୍ୱରୀ ମନ୍ଦିର ଯୋଜନାକେ ଆମେ ବିରୋଧ ନାଇଁ କରବାର୍। ଯେତେ ଆବଶ୍ୟକ ଜାଗା ଅଛି ହେତ୍କି ନଉନ୍। ଆଉ ଯେହେତୁ ଆମର ପାଟଣେଶ୍ୱରୀ ମନ୍ଦିର ଇଆଡ଼େ କିଛି ଆବଶ୍ୟକ ନାଇଁ ନା ଜାଗା ନେବାର୍ ଲାଗି।
ଦିନାଦୁ ଗଲା ଉତାରୁ ଫେର୍ ସୁନ୍ଦରଗଡ଼ କୋଭିଡ ରୋଗୀଙ୍କର ସଂଖ୍ୟା ବଢ଼ବା ନେ ଲାଗିଛେ। ଏନ୍ତାତି ଥାର୍ଡ ୱେଭ୍ କେ ଆଶ କରି ଛୋଟ ଛୁଆଙ୍କ ଲାଗି ସ୍ପେଶାଲ ବ୍ୟବସ୍ଥା କରିଛେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ସୁନ୍ଦରଗଡ଼ ମେଡିକାଲ କଲେଜ ନେ 10ଟା ଭେଣ୍ଟିଲେଟର ସାଙ୍ଗେ ଆଇସିୟୁ ବ୍ୟବସ୍ଥା କରାଯାଇଥିଲା ବେଲକେ 60ଟା ବେଡ୍ ଥିବାରେ ଚାଇଲ୍ଡ ୱାର୍ଡ ଭିଲ୍ କରାହେଇଛେ। ଟ୍ରିଟମେଣ୍ଟ ଲାଗି 4 ଜଣ ଶିଶୁ ରୋଗ ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆହେଇଛେ। ଏତାର ସାଙ୍ଗେ ସବୁ ରକମର ବ୍ୟବସ୍ଥା କରାହେଇଛେ। ଛୋଟ ଛୁଆଙ୍କର ସାଙ୍ଗେ ତାଙ୍କର ଘର ଲୋକଙ୍କର ରହିବାର ଲାଗି ଭିଲ୍ ବ୍ୟବସ୍ଥା ରହିଛେ। ଥାର୍ଡ ୱେଭ୍ କେ ନଜର ଥି ରଖିକରି ପୁରା ପ୍ରସ୍ତୁତର ତଦାରଖ କରିଛନ୍ ଡାକ୍ତର ସରୋଜ କୁମାର ମିଶ୍ର।
ପାର୍ଟିକୁଲାର ବିଭାଗ ବର୍ଷରୁ କମ୍ ବା 2 ବର୍ଷରୁ କମ୍ ଶିଶୁ ଯେଉଁମାନେ କି ବ୍ରେଷ୍ଟ ଫିଡ଼ିଂ ଚିଲଡ୍ରେନ୍ ବି ଅଛନ୍ତି, ସେମାନେ ମା ସହିତ ବି ସେମାନେ ରହିବେ। ମା ମାସ୍କ ପିନ୍ଧିବ ଆଉ ଶିଶୁମାନଙ୍କୁ ତ ମାସ୍କ ଦରକାର ନାହିଁ। ତେଣୁ ମା ଆଉ ଶିଶୁ ଉଭୟ ଏଇ ଯେଉଁ ଚିକିତ୍ସା, ଏଇଠି ଚିକିତ୍ସା କେନ୍ଦ୍ର ରହି ସେମାନେ ଶିଶୁ ଚିକିତ୍ସା ହେଇପାରିବ। ଆଉ ପ୍ୟାରେଣ୍ଟସ୍ ମାନେ ରହିବା ପାଇଁ ମଧ୍ୟ ସେପାରେଟ୍ ବ୍ୟବସ୍ଥା ଅଛି। ଯେଉଁମାନେ ଏଲ୍ଡରଲି ଟିକେ ବୟସ୍କ ଛୁଆ ଅଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି।
ଝାରସୁଗୁଡ଼ା ଜିଲ୍ଲା ସଦର ବ୍ଲକ ହିରମା ପଞ୍ଚାୟତ ଅଧୀନରେ ଥିବାର ତୁରେକେଲା କୁମ୍ଭାରୀ ତୁମେକେଲା ଗାଁନେ ହେବାର କେ ଥିବାର ଏନ୍ଏଲ୍ସି ତାପଜ ବିଦ୍ୟୁତ ଉତ୍ପାଦନ କମ୍ପାନୀ ଦ୍ୱାରା ଜମି ଅଧିଗ୍ରହଣ ଲାଗି ପ୍ରକ୍ରିୟା ହେଉଥିବାର ପ୍ରକ୍ରିୟା କି କମ୍ପାନୀ ଭୁଲ ତଥ୍ୟ ଦେଇକରି ଜମି ଅଧିଗ୍ରହଣ କରବାର ଚାଲାକି କରୁଛେ ବୋଲିକିରି ଗାଁ ଲୋକ ଅଭିଯୋଗ କରିଛନ୍। ଭେଡ଼େନ ଚିରସ୍ରୋତା ନଏଦ ରହିଥିବାନୁ 500 ମିଟର ଦୂରନୁ ଜମି ନେବାର ଠିକ୍ ହେବା, ସେଟା କମ୍ପାନୀ କର୍ତ୍ତୃପକ୍ଷ ଭୁଲ ତଥ୍ୟ କରି 500 ମିଟର ଭିତରକେ ଯାଇକରି ଜମି ନେବାରକେ ଚେଷ୍ଟା କରୁଛେ, ଯେନ୍ଟାକେ ଛଡ଼ା ନାଇଁ ଯାଏ ବୋଲିକିରି ଗାଁ ଲୋକ ଧମକ ଦେଇଛନ୍। ସବ୍ କଲେକ୍ଟର ଶିବ ଟୋପୋଙ୍କର ଅଧ୍ୟକ୍ଷତାନେ କଲେକ୍ଟର ଅଫିସ କନଫରେନ୍ସ ହଲ୍ନେ ମିଟିଂ ହେଇଥିଲା। ଗାଁ ଲୋକ ଲିଖିତ ଅଭିଯୋଗ କରିଛନ୍।
ତେଣୁକରି ବର୍ତ୍ତମାନ ଷ୍ଟେଜରେ ଯେଉଁ ଲୋକମାନେ ଆପତ୍ତି ଅଭିଯୋଗ କରୁଛନ୍ତି, ତାଙ୍କୁ ଆମେ ତାଙ୍କର ଅଭିଯୋଗ କ'ଣ ଅଛି ସେ ବିଷୟରେ ଆମେ ଜାଣିବା ପାଇଁ ଆମେ ଡାକିଥିଲୁ। ଆଉ ଯେଉଁ ଅଭିଯୋଗ ସେମାନେ କରିଛନ୍ତି ସେଗୁଡ଼ାକୁ ଆମେ ଦେଖିବୁ ସେଇଟା ଯୁକ୍ତିଯୁକ୍ତ ଅଛି କି ନୁହଁ ଏବଂ ଆକର୍ଡ଼ିଂଲି ନିୟମ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭୂମିହୀନ ମାନଙ୍କୁ ପଟ୍ଟା ଦେବାର ଆର୍ ଘର ଜମି ଦେବାର ଦାବିନେ ବିଜେପି ତରଫୁ ଘେରାଉ। ଝାରସୁଗୁଡ଼ା ମ୍ୟୁନିସିପାଲିଟିନେ ଭୂମିହୀନକୁ ପଟ୍ଟା ପ୍ରଦାନ ଆର୍ ଘର ବନାବାର ଦାବିନେ ଆଜ ଜିଲ୍ଲା ବିଜେପି ତରଫୁ ସହରେ ର୍ୟାଲି ସାଙ୍ଗେ ମ୍ୟୁନିସିପାଲିଟି ଅଫିସ ଆଗାଡ଼େ ଘେରାଉ କରାଯାଇଥିଲା। ସମସ୍ୟାର ସମାଧାନ ନାଇଁ ହେଲେ ଆଗକେ ଜୋରଦାର ଆନ୍ଦୋଳନ ଲାଗି ଧମକି ଦେଇଛେ ବିଜେପି। ଏନେଇକରି ନିର୍ବାହୀ ଅଧିକାରୀଙ୍କୁ ଗୋଟେ ଦାବିପତ୍ର ବି ଦିଆଯାଇଛି।
ଶହ ଶହ ଥର ମ୍ୟୁନିସିପାଲିଟି ଅଫିସକୁ ଦୌଡ଼ି ଦୌଡ଼ି ଥକି ଗଲେଣି, ତାଙ୍କୁ କେବେ ଜମି ପଟ୍ଟା ଦିଆଯାଉ ନାହିଁ ଏବଂ ଯେଉଁମାନଙ୍କର ଜମି ପଟ୍ଟା ଅଛି ତାଙ୍କୁ ଘର ଦିଆଯାଉ ନାହିଁ। କେବେ ସୁଦ୍ଧା ଘର ମିଳିବ ଯଦି ନ ଜଣାଇଛନ୍ତି, ଆଜି ଏଠୁ ଆମେ ଉଠିବୁ ନାହିଁ।
ନିଶ୍ଚିତ ଭାବରେ ଆମେ ତାର ତର୍ଜମା କରିବୁ ଏବଂ ଯେଉଁମାନେ ସେଥିରେ ଯିଏ ଏଲିଜିବୁଲ୍ ହେବେ ତାଙ୍କୁ ସେଇ ହିସାବରେ ଆମେ ଦେବା ପାଇଁ ଚେଷ୍ଟା କରିବୁ।
ପଶ୍ଚିମ ଓଡ଼ିଶାର ଗୋଟେ ନିଆରା ପରବ ହଉଛେ ପୁରା ଉଆଁସ, ଯାହାକେ କୁହାଯାଏସି ସପ୍ତପୁରୀ ଅମାବାସ୍ୟା। ଛୋଟ ଛୋଟ ପିଲାଙ୍କର ଭିତରେ ଭାବର ଆଦାନ ପ୍ରଦାନ ଆର୍ ଫି ଦିନିଆ ଜୀବନ ଯାପନକେ ନେଇକରି ସୁବର୍ଣ୍ଣପୁର ଜିଲ୍ଲାନେ ବଡ଼େ ଉତ୍ସବ ପାଳନ ହେସି ଅମାବାସ୍ୟା। ଫି ବଛର ଭୁଦ ଅମାବାସ୍ୟନେ ରାଜରାଜୁଡ଼ା ସମୟାନୁ ପାଳନ ହେଇ ଆସୁଛେ ଏ ତିହାର। ଝି ଛୁଆମାନେ କୁଢ଼ି କାଚି କଲା ବେଲକେ ପିଲାମାନେ ହାତୀ ଘୋଡ଼ା ମେତାର ଭିନ୍ନ ଭିନ୍ନ ଜିନିଷ ମାଏଟ୍ ଆର୍ କାଠ ଥି ବନେଇଥାଏସନ୍। ହେଲେ କରୋନା ଲାଗି ସବୁ ମାଡ଼ ଖାଉଛେ, ସବୁ ଜିନିଷ ତ ବନିଛେ, ହେଲେ ବିକି ନାଇଁ ପାରି କରି ବନେ ନୁକସାନ ସହୁଛନ୍ ଜିଲ୍ଲାର ମହାରଣା କୁଟୁମ।
ହାତ ଚାଲିଛେ, ମାର୍ତୁଲ ଥି କାଠକେ ପିଟି ପିଟି ହାତୀ ଘୋଡ଼ା ମେତାର ଭିନ୍ ଭିନ୍ ସାମାନ ଭିଲ୍ ବନା ହେଉଛେ। କିଏ ଖେଲନା ମାନକେ ରଙ୍ଗ ଦଉଛନ୍ ତ ଆର୍ କିଏ କାଠକେ ଚିରି କରି ଭିନ୍ ଭିନ୍ ରୂପ ଦେବାନେ ବ୍ୟସ୍ତ। ଖାଲି ସେତ୍କି ନାଇଁ ସେ ଭଲ୍ ଦୁଇ ପଇସା ଲାଭ ଆସନେ ରାସ୍ତା ତରାନେ ପସରା ମିଲେଇ ବସିଛନ୍ ସୁବର୍ଣ୍ଣପୁର ଜିଲ୍ଲାର ମହାରଣାମାନେ। ଆର୍ ଦିନ ଦୁଇଟା ଗଲେ ସପ୍ତପୁରୀ ଅମାବାସ୍ୟା, ଇଥିର୍ ଲାଗି ଇ ସବୁ ତୟାରୀ। କରୋନା ଲାଗିର୍ ଗଲା 2 ବଛର ହେଲା ତିହାର ବାହାର ଫିକା ପଡ଼ିଥିବାର ବେଲେ ଇଥର କଟକନା ଢିଲ୍ ଉତାରୁ ଦୁଇ ପଇସା କମାବାର ଆଶ ରଖିଛନ୍ ମହାରଣା।
ଆମର ଏଇଟା ହେଉଛି ପ୍ରକାର ଜୀବିକା, ଆମେ ଏଥିରେ ଚଲୁଛୁ। ଆମେ ବର୍ଷ ଯାକ ଯେତେ କମାଣି କରିବା କଥା ଏଥିରେ ଚଲୁଛୁ। 2 ବର୍ଷ ହେଲାନ କରୋନାରେ ମାଡ଼ ଖାଇକିରି ଆମେ ବହୁତ ଲୋକସାନରେ ଅଛୁ। ମାନ୍ଦା ଚଲୁଛି ବେପାର, କୌଣସି ବେପାର ଚଲିବାର ନାହିଁ। କୌଣସି ଜିନିଷ ଗୁଡ଼ିକ ଯେତେ ବେପାର ଆମର ହେସି, କୌଣସି ବେପାର ବିକ୍ରି ବି ନାହିଁ ହେବାର ଆମର।
ଭୁଦ ମାସର ଉଆଁସନେ ଘରେ ଘରେ ମନା ହେସି ସପ୍ତପୁରୀ ଅମାବାସ୍ୟା। ଘରର ସବୁ ଲୋକ ମିଶିକରି ଏନ୍ତା ହାତୀ ଘୋଡ଼ା ବନେଇଥାଏସନ୍। ମହାରଣା ମାନେ କାଠକେ ଆନି ରଙ୍ଗ ବିରଙ୍ଗୀ ଖେଲନା ବନେଇଥାଏସନ୍। ପୁରା କୁଟୁମ ଲାଗିକରି ଭିନ୍ ଭିନ୍ ଖେଲନା ବନାସନ୍। ବଛରକେ ଥରେ ଆସୁଥିବା ଇ ତିହାରନେ ମହାରଣା ମାନଙ୍କର ଭଲ୍ ଦୁଇ ପଇସା କମାନି ହେସି। ହେଲେ କରୋନା ଲାଗି ଇ ବଛର ଟିକେ ଢିଲ୍ ଥିଲେ ଭିଲ୍ ସେତେଟା ଭଲ୍ ବେପାର ହେଉନାଇଥିବାର କହିଛନ୍ କାରିଗର। ଏନ୍ତାଥି ଖାଲି ଜୀବିକା ବଞ୍ଚାବାରକେ ଇ ଖେଲନା ବନଉଥିଲା ବେଲେ ସରକାରୀ ସହାୟତା ଲାଗି ଦାବି ହେଇଛେ।
ଅମାବାସ୍ୟା ନାଇଁ, ଅମାବାସ୍ୟାରେ ଆମେ ବହୁତ ଘୋଡ଼ା ହାତୀ ବନାଉ, ହଜାର ହଜାର ଘୋଡ଼ା ହାତୀ ବନାଉ। ବାହାର ଲୋକ ଆସିକିରି ନିଅନ୍, ଲୋକାଲ ଲୋକ। ଆଉ ଏଇନେ ତ 2 ଦିନ ହେଲାନ ଆମେ ବିକି ଯାଉଛୁଁ, ବିକ୍ରି ଭାଞ୍ଜି କିଛି ହେବାର ନାହିଁ। ଗୋଟେ ଘୋଡ଼ାକେ ଯଦି 150 ବେଲେ 100 ଟଙ୍କା ଦେବେ କାଁ ବୋଲୁଛନ୍। ଆଉ ସେଥିରେ ଆମକୁ ସରକାର କିଛି କିଛି ସାହାଯ୍ୟ କରତା ବୋଲେ ଆମେ କିଛି ଆଗକେ ଯାଇପାରତା।
ଆଇଲା 7 ତାରିଖ ହେବା ପଶ୍ଚିମ ଓଡ଼ିଶାର ପୁରା ମାସ ପରବ, ଯେନ୍ଥିର୍ ଲାଗି ଇଛେନ୍ ସୋନପୁର ଜିଲ୍ଲାର ମହାରଣା ସମ୍ପ୍ରଦାୟ ଘୋଡ଼ା ହାତୀ ତିଆର ମାନେ ଲାଗି ପଡ଼ିଛନ୍। ହେଲେ କରୋନା କଟକଣା ଭିତରେ ଇହାଚେନ୍ ସେମାନେ ଲୋକସାନ ସହୁଥିବାର କହିଛନ୍। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।
ହାତେ ଆର୍ ଦିନ ଦୁଇଟା ପାସ୍କେ ଆସିଲାନ ପଶ୍ଚିମ ଓଡ଼ିଶାର ପୁରଖା ତିହାର ନୂଆଖାଇ। ନୂଆଖାଇକେ ନେଇକରି ସବୁନେ ଔଷଧ ଉସ୍ନାକି। ହେଲେ ଜରାଶ୍ରମ ନେଇଥିବାର ବୁଢ଼ା ବୁଢ଼ୀମାନଙ୍କ ଲାଗି କେନ୍ସି ରକମର ଔଷଧ ନାଇଁ ସେ। ହେଲେ ସେମାନଙ୍କ ଲାଗି ନୂଆଖାଇନେ ଟିକେ ଖୁସି ଦେବାର୍କେ ଆଗକେ ଆସିଛନ୍ ବରଗଡ଼ର ସମାଜସେବୀ ଗୀତା ମିଶ୍ର। ସମଲେଇପଦର ଗାଁନେ ଥିବାର ପାର୍ବତୀଗିରି ବୃଦ୍ଧାଶ୍ରମନେ ପହଞ୍ଚିକରି ନୂଆଖାଇ ଅଢ଼ିଆ ସାଙ୍ଗେ ସମକ ଲାଗି ନୂଆ କପଡ଼ା ଲତା ଆନିଛନ୍। ସମକୁ ନୂଆଖାଇ ଭେଟି ଦେଇଛନ୍। ହେନ୍ତା ନୂଆଖାଇ ଅଢ଼ିଆ ହିସାବେ ଚାଉଳ, ଡାଇଲ, ତେଲ, ନୁନ୍, ପନିପରିବା ସାଙ୍ଗେ ନୂଆ ଝାଡ଼ୁ, କୁଲା ମେତାର ଭିନ୍ନ ଭିନ୍ନ ସାମାନ ଭିଲ୍ ଦେଇଛନ୍। ଗଲା 4 ବଛର ହେବା ଗୀତା ଏନ୍ତା ଜରାଶ୍ରମ ଯାଇକରି ଲୁକକୁ ନୂଆଖାଇ ଭେଟି ଦେଇ ଆସୁଛନ୍।
ସମାଜସେବୀ ଗୀତା ମିଶ୍ର ଆମର ଆଶ୍ରମର ଅନ୍ତେବାସୀମାନଙ୍କର ଲାଗି ନୂଆ କପଡ଼ା ଲତା, ବାବାମାନଙ୍କର ଲାଗି ଧୋତି, ଗାମଛା, ସାର୍ଟ, ବଡ଼ିମାନଙ୍କର ଲାଗି ଆମର ଶାଢ଼ୀ ଆନିଦେସନ୍। ତାର ସାଙ୍ଗେ ସାଙ୍ଗେ ନୂଆଖାଇ ଦିନର ଯେତିକି ବି ଖର୍ଚ୍ଚା ଲାଗ୍ସି, ଚାଉଳ, ଶାଗ, ଦାଏଲ, ତେଲ, ନୂଆ ପାତଲି, ନୂଆ।
ଆଇସୁଁ ଏଇଟା ସମଲେଇପଦର ଅନାଥ ବୃଦ୍ଧାଶ୍ରମକୁ ଆଇସୁଁ, ସବୁ ବର୍ଷ ଆଏସୁଁ, ସବୁ ବର୍ଷ ଆଏସୁଁ। କିଛି ନା ନୂଆଖାଇ ଆଗରୁ କିଛି ନା ସେମାନଙ୍କର ଲାଗି ଖୁସି ହେବେ ବୋଲିକରି କିଛି କିଛି ହେଲେ କପଡ଼ା ଲତା, କିରାନା ସାମାନ ମାନେ ଧରିକି ସବୁ ଆଏସୁଁ। ସେମାନଙ୍କୁ ଯେ ଆସିକି ସେମାନେ ଆମକୁ ଦେଖିଲେ ଯେନ୍ ଖୁସି ହେସନ୍, ଆମକୁ ବହୁତ ଖୁସି ଲାଗ୍ସି।
ଆସୁଛି ନୂଆଖାଇ, ଇତାର ଲାଗି ହେବା ଭେଟଘାଟର କାର୍ଯ୍ୟକ୍ରମ। ହେଥିଲାଗି ଆଇବାର 19 ତାରିଖ ନେ ସୁନ୍ଦରଗଡ଼ କଳାକାର ମଞ୍ଚ ତରଫରୁ ହେବାର ଥିବା ନୂଆଖାଇ ଭେଟଘାଟ ଲାଗିର ମୂଲ ହେଇଛେ ନାଚ ଗୀତ ଆର୍ ଫ୍ୟାସନ ଶୋ ମେତାର ଭିନ୍ନ ଭିନ୍ନ କମ୍ପିଟିସନ, ରଙ୍ଗୋଲି ଆର୍ଟ, ସମ୍ବଲପୁରୀ ପିନ୍ଧନ ଉଢ଼ନ ମେତାର ଶୋ କାର୍ଯ୍ୟକ୍ରମ ରହିଛେ। ହେନ୍ତା ଆଜ ସେଣ୍ଟ୍ରାଲ ସ୍କୁଲ ନେ ଆର୍ଟ ଆର୍ ମେହେନ୍ଦିର କମ୍ପିଟିସନ ହେଇଥିଲା। କେତନି କେତେ ପିଲା ଭାଗ ନେଇକରି ନିଜର କଲାର ପ୍ରଦର୍ଶନ କରିଛନ୍। ରାଉରକେଲା ସେକ୍ଟର 19 ସିଭିକ୍ ସେଣ୍ଟର ଠାନେ ଅଲିମ୍ପିକ୍ସ ହକି ଷ୍ଟାରକୁ ସମ୍ବର୍ଦ୍ଧନା ଦିଆହେଇছে। ରାଉରକେଲା ଜିଲ୍ଲା ପ୍ରଶାସନ ଆର୍ ଭିନ୍ନ ଭିନ୍ନ ଅନୁଷ୍ଠାନ ତରଫରୁ 4 ହକି ଖିଲାଡ଼ିଙ୍କୁ ସମ୍ବର୍ଦ୍ଧିତ କରାହେଇছে।
ପ୍ରଥମ କରିବେ ଅତିଥିମାନେ ଜଣ ଜଣ କରି। ପ୍ରଥମେ ବୀରେନ୍ଦ୍ର ଲାକ୍ରା।
ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦିବ୍ଗ୍ରେସ ଏକା ଆର୍ ନମିତା ଟୋପଙ୍କୁ ଏହି ଅବସରରେ ସ୍ୱାଗତ କରାଯାଇଥିଲା।
ସ୍ପୋର୍ଟସ ରେଲୱେ ବା ପୂର୍ବତନ ରେଳବାଇ ବା କ୍ରୀଡ଼ା ଅଧିକାରୀ ପ୍ରୋତ୍ସାହିତ ହେବେ ଆଉ ରେଳବାଇ ମାଧ୍ୟମରେ କିଛି ଖେଳାଳିମାନଙ୍କୁ।
ସବୁ ଖିଲାଡ଼ି ଭିଲ୍ ଇ ନେଇକରି ବେଶ ଖୁସି ଥିଲେ।